ଆଲୋ ଏ ମହାରାଣୀ, କୁଆଡ଼େ ଚାଲିଲ? ମୁଁ ଟିକେ ଆମ ଘରକୁ ଯାଉଛି। ଘରକୁ ଯିବୁ? କାହିଁକି, କ'ଣ ପାଇଁ? ବହୁତ ଦିନ ହବ ଯାଇନି ତ, ଆଉ ମୁଁ ଭାବୁଥିଲି କିଛି ଦିନ ରହିକି ଆସିବି। ଆରେ, ଇଏ ଯଦି ପଳେଇବ, ଘର କାମ ସବୁ କିଏ କରିବ? ବୋହୂ, ତୁ ପଳେଇଲେ କ'ଣ ଆମକୁ ଭଲ ଲାଗିବ? ଆମକୁ ଜମାରୁ ଭଲ ଲାଗିବନି। ଆଲୋ ବୋହୂ, ଏଇଟା ପରା ତୋ ଘର, ତୁ ପରା ଏ ଘରର ହର୍ତ୍ତା କର୍ତ୍ତା ଦୈବ ବିଧାତା। ସତରେ? ଆଉ ମୁଁ ତ କହିବି ସବୁ ଝିଅଙ୍କୁ ବାହାଘର ପରେ ତାଙ୍କ ଶାଶୁ ଘରେ ହିଁ ରହିବା କଥା। ବୁଝିପାରିଲ ତ ଦିଦି, ମା କ'ଣ କହିଲେ? ବାରମ୍ବାର ଏମିତି ମୁହଁ ଉଠେଇକି ବାପ ଘରକୁ ଯିବା କଥା ନୁହେଁ। ତୁ କ'ଣ ଆଉ ସେ ଘରର ଝିଅ କି? ତୁ ପରା ଏବେ ଏ ଘରର ବୋହୂ ହେଇଗଲୁଣି। ଏଇ କଥାଟା ନା ମା, ମତେ ନ କହିକି ଦିଦିଙ୍କୁ କୁହ। ବୁଝିଲ ତ ଦିଦି, ମା କ'ଣ କହିଲେ? ତୁମେ ବି ଯୋଉ ଏମିତି ବାରମ୍ବାର ମୁହଁ ଉଠେଇକି ବାପ ଘରକୁ ଆସିକି ଯୋଉ ମୋର ଚୁଗୁଲି କରୁଛ ମାଙ୍କ ସହିତ, ସେଇଟା କରିବା ବନ୍ଦ କର। ବାକି ତୁମେ ତ ବହୁତ ବୁଦ୍ଧିମାନ, ମୋ କଥା ଭଲସେ ବୁଝିପାରୁଥିବ।